ବ୍ରହ୍ମଗିରି ମାର୍କେଟରୁ ବର୍ତ୍ତମାନ ବାଲିହରିଚଣ୍ଡୀ ଯିବାକୁ ରାସ୍ତା ଏଇଟା। ଗାଡ଼ି ଚାଲିଲା, ଆମେ ସିଧା ଏଠୁ 7-8 କିଲୋମିଟର ବାଲିହରିଚଣ୍ଡୀ ଡାଇରେକ୍ଟ।
ମନ୍ଦିର ସାମ୍ନା ହେଲା।
ହଁ, ଏଇଟା ତ ମନ୍ଦିର ପାଖାପାଖି ପହଞ୍ଚିଗଲେ ତ। ଏଇଟା ପାର୍କିଂ ସ୍ପଟ୍ ଆଉ ନା, ଏଇଟା ପାର୍କିଂ ସ୍ପଟ୍, ଏଇଟା ମନ୍ଦିର ମାର୍କେଟ ଆଉ। ଏଇଟା ମନ୍ଦିର ଆଉ। ମନ୍ଦିରର ଦୃଶ୍ୟ କିଛି ଏମିତି। ଏପଟେ ସମୁଦ୍ର। ଆମେ ଆସି ପହଞ୍ଚିଲୁ। ମନ୍ଦିର ବହୁତ ଡେଭଲପମେଣ୍ଟ ହେଇଛି। ମୁଁ ବହୁତ ଆଗରୁ ଆସିଥିଲି, ଏମିତି କିଛି ହେଇନଥିଲା, ଏବେ ବହୁତ କାମ ହେଇଯାଇଛି। ଏପଟେ ତଳେ ଆପଣ ଭୋଜି ଭାତ କରିପାରିବେ, ରୋଷେଇବାସ କରିପାରିବେ। ଏପଟେ ମଧ୍ୟ ଭୋଜି ଭାତ ରୋଷେଇବାସ କରିପାରିବେ। ଏଇଟା ମାଆଙ୍କର ମୁଖ୍ୟ ମନ୍ଦିର। ମନ୍ଦିରରେ ପହଡ଼ ହେଇଯାଇଛି, ଆଉ ଅଧଘଣ୍ଟା ପରେ ଆମେ ଦେଖିପାରିବୁ। ଏଇଟା ମାଆଙ୍କ ଯଜ୍ଞ ମନ୍ଦିର ମଣ୍ଡପ। ଏଇଟା ଷ୍ଟ୍ରେଟ୍ ରୋଡ଼ ଅଛି। ଏଇଟା ନଈ ଦେଖାଯାଉଛି। ସେ ନଈରେ ଗୋଟେ, ସେ ନଈଟା କ୍ରସ୍ କଲେ ସେ ଆରପଟେ ସମୁଦ୍ର। ମାଆଙ୍କ ମନ୍ଦିର ପହଡ଼ ଖୋଲି ଯାଇଛି। ଲିପିନା ଦୀପ ଲଗାଉଛି ଏଠି। ଏବେ ପହଡ଼ ଏଠି ଖୋଲି ଯାଇଛି ମାଆଙ୍କର। ବାବା ଆଜ୍ଞା ଠିଆ ହେଇଛନ୍ତି। ମନ୍ଦିର ପରିସର କିଛି ଏମିତି ଆଉ। ସବୁ କାର୍ଯ୍ୟକ୍ରମ ସରିଲା। ଏବେ ଯାଉଯିବୁ ବ୍ରହ୍ମଗିରି ମାର୍କେଟ ଉପରକୁ। ସେଠି ଗୋଟେ କିଛି ଗୋଟେ ଜାଗା ଦେଖିକି ବିନା ପିଆଜ ରସୁଣ ଆଜି ଖାଇବା ପାଇଁ ପଡ଼ିବ। ସେଠୁ ଖାଇକି ଆମେ ଷ୍ଟ୍ରେଟ୍ ଡ୍ରାଇଭ୍ ଟୁ ପୁରୀ। ଏଇଟା ବ୍ରହ୍ମଗିରିରୁ ପୁରା ଷ୍ଟ୍ରେଟ୍ ହାଇୱେ ଡାଇରେକ୍ଟ ପୁରୀ। ଆମେ ବର୍ତ୍ତମାନ ଯାଉଥିଲୁ। ବର୍ତ୍ତମାନ ଟିକେ ଭୋକ ସମୟ ଟାଇମ୍, ଖାଇବା। ଏଠି ଗାଡ଼ି ପାର୍କିଂ ହେଇଗଲା। ବଢ଼ିଆ ଜାଗାଟା ଏଠି ଅଛି, ହୋଟେଲଟା। ଏଠି ଆସିଲେ ଖାଇପାରିବେ। ବଢ଼ିଆ ସୁନ୍ଦର ଜାଗାଟା ହେଇଛି, ଆରାମସେ ବସିକି ଖାଇବା ପାଇଁ। ସବୁ ଖାଇବା ଟାଇମ୍, ବର୍ତ୍ତମାନ ଖାଇବା, ପୁରୀ ବାହାରିବା। କ'ଣ ଚାଲିଛି? ଏ ବାବା, ଏ। ଏଇଠି ମାଟି ହାଣ୍ଡି ତିଆରି ହେଉଛି। ଆ ଭିତରେ ପୋଡ଼ା ହବ ମାଟି ହାଣ୍ଡି। ଏଠି ମାଟି ହାଣ୍ଡି, ମାଟି ଫାଟି ସବୁ ଚକଡ଼ା ହେଇଗଲା। ଏଠି ହାଣ୍ଡି ତିଆରି ହେଉଛି। ଆମେ ଆସିଛୁ ଏବେ ଏଠି ଗୋଟେ ମାଟି ହାଣ୍ଡି ନେବା ପାଇଁ। କାର୍ତ୍ତିକ ମାସ ପରେ ଛାଡ଼ ଖାଇରେ ଆମର ଗୋଟେ ମାଟି ହାଣ୍ଡି ମଟନଟେ ହବ ଘରେ। ଏଟା ମାଟି ହାଣ୍ଡି ଗୋଟେ ଯିବ ଆଉ।
ଆମେ ଏଇଟା କିଛି କରିଥିଲୁ ତ ମୋ ବହୁତ ବଡ଼ ଲମ୍ବା ଭିଡ଼ିଓଟା ହେଇଯାଇଥାନ୍ତା, ସେଥିପାଇଁକା ମୁଁ ଏଟାକୁ ତିନିଟା ପାର୍ଟରେ ବନେଇଲି। ଆଶା କରୁଛି ଆପଣ ସମସ୍ତଙ୍କୁ ସବୁ ପାର୍ଟ ଗୁଡ଼ା ଭଲ ଲାଗିବ। ତ କମ୍ପ୍ଲିଟ୍ ସବୁ ପାର୍ଟ ଦେଖନ୍ତୁ, ମୋତେ କମେଣ୍ଟରେ କୁହନ୍ତୁ। ବାକି ପୁରୀ କଥା ଯେମିତି ରହିଲା, ପୁରୀ କଥା ମୁଁ ବେଶୀ କିଛି କରିପାରିନି, କାରଣ ଆମକୁ ଗାଡ଼ି ବହୁତ ଜାଗାରେ ଦୂରରେ ପାର୍କିଂ କରିବା ପାଇଁ ପଡ଼ିଲା ମାର୍କେଟ ଛକରେ, ସେଠୁ ପୁଣି 1.5 କିଲୋମିଟର ଆମକୁ ଗାଡ଼ି କରି ଯିବା ପାଇଁ ପଡ଼ିଲା। ତ ଏସବୁ ଭିତରେ ତ ମୁଁ ଫୋନ୍ ନେଇନଥିଲି, ତ ଯେତିକି କଭର୍ ହେଇପାରିଲା ମୁଁ ସେତିକି କଭର୍ କରିଛି। ବାକି ଆଉ ସମୁଦ୍ର କୂଳରେ ବେଶୀ କିଛି ପେସେନ୍ସ ନଥିଲା କହିବା ପାଇଁ, ସେଥିପାଇଁ ତ ଭିଡ଼ିଓଟାକୁ ଏମିତି ହିଁ ମୁଁ ଏଣ୍ଡ କରିଦେଲି। ଆଉ ବାଧ୍ୟ ହେଇକି ମୋତେ କହିବା ପାଇଁ ପଡ଼ିଲା ମଧ୍ୟ, ନହେଲେ ଆପଣମାନେ ବୁଝିପାରିନଥାନ୍ତେ ଆକ୍ଚୁଆଲି ଜିନିଷଟି ହେଇଛି କ'ଣ। ତ ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ନିହାତି ଭାବେ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ସବୁତକ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଦେଖିଲା ପରେ ମୋତେ ଜଣାନ୍ତୁ ସବୁତକ ପାର୍ଟ କ'ଣ ଅଛି, କିଛି ଭୁଲ ଭାଲ ହେଇଯାଇଛି ସେଇଟା ମୋତେ କହିଲେ ମୁଁ ସେଇଟାକୁ ନେକ୍ସଟ ଟାଇମ୍ ଠିକ୍ କରିବାକୁ ଚେଷ୍ଟା କରିବି। ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସମସ୍ତଙ୍କୁ କୁହନ୍ତୁ ମୋତେ ସବସ୍କ୍ରାଇବ୍ କରିବା ପାଇଁ। ତ ଆଜି ପାଇଁ ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା, ଆଉ ଚେଷ୍ଟା କରିବା ନୂଆ କିଛି କଣ୍ଟେଣ୍ଟ ସହିତ ଆପଣଙ୍କ ପାଖକୁ ପୁଣି ପହଞ୍ଚିବା ପାଇଁ। ରହିଲି, ଜୟ ଜଗନ୍ନାଥ।